ମହାଯଜ୍ଞ ପାଇଁ ମା ବିରଜାଙ୍କର ଆଜ୍ଞାମାଳ। କଟକ ନେମାଳରେ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜ୍ଞାମାଳ ଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ରଥରେ ମାଙ୍କ ଆଜ୍ଞାମାଳ ଏକ ଶୋଭାଯାତ୍ରାରେ ନିଆଯାଇଥିଲା।
ହେଲା ଏ ରଥଯାତ୍ରା। ଏ ରଥଯାତ୍ରା 5 ଦିନ ଧରି ଚାଲିବ। 10 ତାରିଖ ଦିନ ଯାଇକି ନେମାଳ ନୂଆହାଟରେ ପହଞ୍ଚିବ ଏବଂ ସେଇଠି ଆମର ଏ ଯଜ୍ଞ କଳ ବୈତରଣୀ ମାତାଙ୍କର ଜଳ ଗଲେ ଏବଂ ବ୍ରହ୍ମାକୁଣ୍ଡରୁ ଜଳ ଆଣିଲୁ, ଏ ଦୁଇ ଜଳ ସେଠି ପୂଜା ପାଇବେ। ତାପରେ 23 ତାରିଖ ଅକ୍ଷୟ ତୃତୀୟା ଦିନ ଇଏ ଯଜ୍ଞ ଆରମ୍ଭ ହେବ। ଏହି ଅବସରରେ ଆମେ 30 ପ୍ରକାର ଶସ୍ୟ ଆଣିଛୁ ସାଥିରେ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଦେବାଳୟ ସ୍ଥାନରେ ଆମେ ମୁଠାଏ ମୁଠାଏ ଶସ୍ୟ ବିଞ୍ଚି ଦେଇକି ଯାଉ କିମ୍ବା ସେମାନେ ଗ୍ରହଣ କରନ୍ତି। ଅକ୍ଷୟ ତୃତୀୟାରେ ତାକୁ ସେ ବୁଣିବେ, ତାଙ୍କର ଶୁଭ ଅନୁକୂଳ କରିବେ।
କଣ ରହିଛି ଏହାର ଉଦ୍ଦେଶ୍ୟ କ'ଣ ରହିଛି?
କେବଳ ପ୍ରତ୍ୟେକ ଗୋଟେ ବାର୍ଟର ସିଷ୍ଟମ୍ ହେବ। ଯାହା ପାଖରେ ବିରି, ମୁଗ, ଧଣିଆ, କୋଳଥ, କାନ୍ଦୁଲ ଅଛି, ସେମାନେ ମଧ୍ୟ ଦେଇପାରିବେ। ଆମଠାରେ ମଧ୍ୟ 30 ପ୍ରକାର ଶସ୍ୟ ସେମାନେ ନେଇପାରିବେ। କିଛି ନାହିଁ, ମୁଠେ ମୁଠେ ମାତ୍ର ଦିଆଯିବ। ବାଜରା ହୁଏତ ଗୁଜୁରାଟର ବାଜରା ଆମ ଏଠି ବି ଫଳିପାରିବ। ଆମେ ମଧ୍ୟ ଆମ ଜିନିଷ ନେମାଳରେ ଯାଇକି ମଧ୍ୟ ଫଳିପାରିବ। ଏହି ଉଦ୍ଦେଶ୍ୟରୁ ଇଏ ଗୋଟେ ଉଦ୍ଦେଶ୍ୟ ରଖାଯାଇଛି, କୃଷିର ଉନ୍ନତି, ସମସ୍ତେ କୃଷି ପ୍ରତି ଟିକେ ଆକର୍ଷିତ ହେବେ, ଏଇ ଉଦ୍ଦେଶ୍ୟ ପ୍ରଥମ ରଖାହେଇଛି। ଆଉ ଆମେ ଚାରୋଟି ଘୋଡ଼ା ଆମେ ସଂଯୋଜିତ କରିଛୁ, ଚାରୋଟି ଯାକ ଧଳା ଘୋଡ଼ା, ଯାଇକି ସତ୍ୟ, ଶାନ୍ତି, ଦୟା, କ୍ଷମା ଆମେ ତାଙ୍କର ନାମ ଦେଇଛୁ। ଅର୍ଥାତ୍ ଏଇ ସତ୍ୟ, ଶାନ୍ତି, ଦୟା, କ୍ଷମା ପଥରେ ଯଦି ପ୍ରତ୍ୟେକ ମଣିଷ ଚାଲିବେ, ତାହେଲେ ପୃଥିବୀ ଦିନେ ସୁନ୍ଦର ହେଇଯିବ। ଏଭଳି ଯେଉଁ ବିଶ୍ୱରେ ଯେଉଁ ଯୁଦ୍ଧ ଘନଘଟା ଚାଲୁଛି, ଏସବୁ ଆଉ ହେବ ନାହିଁ। ଏତିକି ଉଦ୍ଦେଶ୍ୟ ଆମର। ଏଇ ଉଦ୍ଦେଶ୍ୟ ସଂସାର କଲ୍ୟାଣ ପାଇଁ ଏ ଉଦ୍ଦେଶ୍ୟ, ସବୁ ପ୍ରାଣୀଙ୍କର, କେବଳ ମଣିଷର ନୁହେଁ, ସବୁ ପ୍ରାଣୀଙ୍କର ମଙ୍ଗଳ ହେବ ବୋଲି ଏ ଯଜ୍ଞକୁ ଆମେ ସଂକଳ୍ପ ନେଇଛୁ। ଆଜକୁ ଦୀର୍ଘ 23 ବର୍ଷ ତଳେ 2001 ମସିହାରେ ଆମେ ବିରଜାଙ୍କର ଆଜ୍ଞା ନେଇ, ଆଜ୍ଞାମାଳ ନେଇ ତାକୁ ଆମେ ନୂଆହାଟ ନେମାଳ ମଙ୍ଗଳପୁର ପାଖରେ ଏକ ଯଜ୍ଞ ସ୍ଥାପନ କରିଥିଲୁ ଏବଂ ସେଇ ଯଜ୍ଞ ବର୍ତ୍ତମାନ 23 ବର୍ଷ ଧରି ହେଇ ଆସୁଥିଲେ। କିନ୍ତୁ ପ୍ରତ୍ୟେକ ବର୍ଷ ଆମେ ବିରଜାଙ୍କୁ ପୂଜା କଲା ପରେ ଠାକୁରାଣୀ ଖସାନ୍ତି ଯେବେ ଫୁଲ ମାଳ, ସେତେବେଳେ ଆମେ ଯାଉ। ଏ ବର୍ଷ ଗୋଟେ ମାସ ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, ଯଜ୍ଞ ସମୟ ନିକଟବର୍ତ୍ତୀ ହେଇଯାଉଛି, ଅଥଚ ଆମେ କୌଣସି ପ୍ରକାର ମାଆଙ୍କ ଠାରୁ ଫୁଲମାଳ ପାଇଲୁ ନାହିଁ। 15 ଦିନ ଖଣ୍ଡ ମୁଁ ସବୁଦିନ ଯାଇକି ଜଣେଇଲା ପରେ ବି ଖସିଲା ନାହିଁ। ସେଦିନ ଗୁରୁବାର ଏବଂ ରାମନବମୀ ହେଇଥାଏ, 30 ତାରିଖ ବୋଧେ ଥିଲା। ଆଉ ସେଇଦିନ ଯାଇକି ମାଆଙ୍କ ପାଖରେ ପହଞ୍ଚିଛି। କନ୍ଦିଆ ନନା ଥାଆନ୍ତି, ପାଳିଆ ତାଙ୍କର ଥାଆନ୍ତି, ଆଉ ସେଇ ସମୟରେ ଆଉ କେହି ବ୍ରାହ୍ମଣ ନଥାନ୍ତି। ମୁଁ ଏକୁଟିଆ ଯାଇକି ଗୋଟେ ଫଟୋ ଉଠେଇବି ମାଆଙ୍କର, ଏଇ ଉଦ୍ଦେଶ୍ୟରେ ଯାଉଛି। ମାଆଙ୍କର ଦକ୍ଷିଣ ସ୍କନ୍ଧରୁ ଗୋଟିଏ ଫୁଲ ଟିକେ ଥରିଲା। ମୁଁ ଭାବିଲି ବୋଧେ ଠାକୁରାଣୀ ଫୁଲ ଦେବେ। କେହି ଜଣେ ବ୍ରାହ୍ମଣ ଥାଆନ୍ତେ କି ଏ ଫଟୋଟାକୁ ଉଠେଇ ନିଅନ୍ତି। ଏଇ ସମୟରେ କିଶୋର ନନା ବୋଲି ଜଣେ ଛୁଆ ନନା ବ୍ରାହ୍ମଣ, ସିଏ କୂଅ ବାଟ ଦେଇକି, ସେ ଦ୍ୱାର ଦେଇକି, ଉତ୍ତର ଦ୍ୱାର ଦେଇକି ଆସିଲେ, ମନ୍ଦିର ଭିତରେ ପଶିଲେ। ମୁଇଁ ନନା ଟିକେ ଗୋଟେ ମା ଫୁଲ ଗୋଟେ ଖସେଇବେ, ଏବଂ ମା ସେଇଠୁ ସଙ୍ଗେ ସଙ୍ଗେ ଖସେଇଲେ। ତାକୁ କିଶୋର ନନା ଫଟୋ ଉଠେଇଛନ୍ତି, ଯାହା ବି ଆପଣ ବଜେଇଛନ୍ତି। ତାପରେ ଆମେ ଟିକେ ପ୍ରଚାର କଲୁ। ପ୍ରଚାର କ'ଣ, ରଥ ଯିବ, ଏ ଘୋଡ଼ା ରଥ ଟାଣିକି ଯିବା, ଏମିତି କଥା ଆମେ ଯୋଜନା କରିଛୁ। ଆଉ କୌଣସି ପାମ୍ପଲେଟ୍ କିମ୍ବା ଆମେ ଫ୍ଲେକ୍ସ କିଛି କରିନାହୁଁ।
ଏଥିସହିତ ସ୍ଥାନୀୟ ପବିତ୍ର ବୈତରଣୀ ନଦୀରୁ ଜଳ ସଂଗ୍ରହ କରାଯାଇ ଯଜ୍ଞସ୍ଥଳକୁ ନିଆଯାଇଛି। ଏହି ରଥ ସହର ପରିକ୍ରମା କରିବା ସହିତ ବିଭିନ୍ନ ଗାଁ ଅଞ୍ଚଳ ପରିଭ୍ରମଣ କରିଛି। ଆସନ୍ତା ଅକ୍ଷୟ ତୃତୀୟାରୁ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ।
ଶ୍ରୀ ସଦାନନ୍ଦ ଦାସ, ନେମାଳ ନୂଆହାଟ। ଏହାର ଉଦ୍ଦେଶ୍ୟ ହେଉଛି ଭଗବାନ ବିଷ୍ଣୁ ଯେଉଁ ଯେଉଁ ଲୀଳା କରିଥିଲେ ତାକୁ ପରିପ୍ରକାଶ କରିବା ଆମର ଲକ୍ଷ୍ୟ, ମୋ ମତରେ ପରିପ୍ରକାଶ କରିବା। ଏବଂ ମା ଯେଉଁ ସିଂହଧ୍ୱଜ ରଥରେ ବିଜେ କରନ୍ତି, ବର୍ତ୍ତମାନ ରାମଚନ୍ଦ୍ର ଯେଉଁ ବାସନ୍ତିକ ଦୁର୍ଗା ପୂଜା କରିଛନ୍ତି, ମା ମଧ୍ୟ ନିଜେ ଶାନ୍ତି ସ୍ୱରୂପିଣୀ। ତେଣୁ ସମସ୍ତକୁ ଅଶାନ୍ତିରୁ ଯିଏ ଦୂର କରେ ବା ଶୀତକୁ ଦୂରେଇ ଦେଇ ଯିଏ ବସନ୍ତ ଆଣି ଦେଇଥାନ୍ତି, ସେ ହେଉଛନ୍ତି ମା ବିରଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମା ବିରଜା ଅନନ୍ୟ ଭାବରେ ବୈତରଣୀ ମାନେ ସମସ୍ତେ ଯାହା ଆଶା କରନ୍ତି ସେ ତାହା ହିଁ ପ୍ରଦାନ କରିଥାଏ, ଅର୍ଥାତ୍ ସମସ୍ତଙ୍କର କାମନା ପୂର୍ଣ୍ଣକାରିଣୀ। କାମଧେନୁ ମଧ୍ୟ ତାକୁ କୁହାଯାଇପାରେ, କପିଳା ମଧ୍ୟ କୁହାଯାଇପାରେ, ସୁରଭି କୁହାଯାଇପାରେ, ନନ୍ଦିନୀ କୁହାଯାଇପାରେ। ତେଣୁ ମା ଯେଉଁଭଳି ଭାବରେ ଆମକୁ ସ୍ନେହ ଦେଇଛି, ସେଭଳି ଆମେ ଗୋଟେ ଭାବ ବିହ୍ୱଳ ହୋଇଗଲୁ ଯେ ମା ସମସ୍ତେ ରଥରେ ବସି ଯାଉଛନ୍ତି, ସମସ୍ତେ ଘୋଡ଼ା ଚଢ଼ୁଛନ୍ତି, ସମସ୍ତେ ମୋଟର ଯାନ ଚଢ଼ୁଛନ୍ତି। ତେଣୁ ଠାକୁରାଣୀ ଆଜି ଏଇ ମଙ୍ଗଳପୁର ଯଜ୍ଞ ମଣ୍ଡପକୁ ବିଜେ କରିବେ ରଥରେ, ଦିବ୍ୟ ରଥରେ। ତେଣୁ ସେଥିଲାଗି ଧବଳ ଅଶ୍ୱ ଅଣାଯାଇଅଛି। ଆଉ ମାଳିକାରେ ମଧ୍ୟ ଅଛି ଯେ ଭଗବାନ ଦେବଦତ୍ତ ଅଶ୍ୱ ଚଢ଼ିବେ, କିନ୍ତୁ ଯୋଗମାୟା ବିରଜାଙ୍କୁ ଶକ୍ତି ରୂପରେ ନିଜେ ଗ୍ରହଣ କରି ସେ କ'ଣ କରିବେ? ତାଙ୍କର ଲୀଳାକୁ ପରିପ୍ରକାଶ କରିବେ। ସମସ୍ତଙ୍କ ଭିତରୁ କାଳିମା ବା ଅପରିଷ୍କାର ଅଳିହାକୁ ଦୂରେଇ ଦେଇ ଶାନ୍ତି ପ୍ରତିଷ୍ଠା କରିବେ। ଏହା ହେଉଛି ସେଇ କଳଙ୍କ ଦୌତକାରୀ ପରମ ପାବନୀ ବିରଜା ଦେବୀ କି ଜୟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।